ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ, ଯାହାକି ପଶ୍ଚିମ ଓଡ଼ିଶାରେ ଆସୁଛି। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଏକ ପରିଷଦ ଗଠନ କରିଛନ୍ତି। ହେଲେ ନାଗପଡ଼ା ଗ୍ରାମ ପଞ୍ଚାୟତର ବୋଲଧାରୁ ଝରଣାମାଲକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର ଯିଏ ଦେଖିବ ସେ ବିଶ୍ୱାସ କରିବ ନାହିଁ। କେମିତି ଚୁପଚାପ ରହିଛି ସମ୍ପୃକ୍ତ ବିଭାଗ ବୁଝି ହେଉନି। ବୋଲଧାରୁ ନାଗପଡ଼ା ଯିବାର ମୁଖ୍ୟ ରାସ୍ତା ଫାଟି କୂଅ ପରି ହୋଇଯାଇଛି, ଯାହାଫଳରେ ଯାତାୟାତ ହେବା ପାଇଁ ବହୁ ଅସୁବିଧା ହେଉଥିବା ଜଣାପଡ଼ିଛି। ଦେଖାଯାଉ ଖବର ପ୍ରସାରଣ ହେଲା ପରେ କିପରି ତତ୍ପରତା ଦେଖାଉଛି ପ୍ରଶାସନ, ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।